ନିଜ ଗଡ଼ ସମ୍ଭାଳି ପାରିଲାନି ବିଜେପି। କାମ ଦେଲାନି ଗୁଣ୍ଡାଗିରି ଓ ଅଯଥା ଗୁଜବ। ମହିଳାଙ୍କୁ ନେଇ ରାଜନୀତି ମଧ୍ୟ ପଡ଼ିଲା ମହଙ୍ଗା। ଉପକୂଳରୁ ଆରମ୍ଭ କରି ଉପାନ୍ତ ମାଲକାନଗିରି ପର୍ଯ୍ୟନ୍ତ ସବୁଠି ବିଜେଡ଼ିର ଜୟଯାତ୍ରା। କାହିଁକି ପଛରେ ପଡ଼ିଲା ବିଜେପି? ମୟୂରଭଞ୍ଜରୁ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଦାଦାଗିରି ହେଉ କି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ମନମୁଖୀ କାରବାର, କାହାରି ରହିଲାନି ପତିଆରା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ଲାନ୍ ବିଜେପି ଓ ଜେଏମ୍ଏମ୍କୁ କରିଛି ଧରାଶାୟୀ। ମୟୂରଭଞ୍ଜରେ 5 ବିଜେପି ବିଧାୟକ ଓ ସାଂସଦ ମଧ୍ୟ ପଦ୍ମଫୁଲିଆ। ହେଲେ ନେତାଙ୍କ ଦାଦାଗିରିରେ ଡରି ନାହାନ୍ତି ଭୋଟର। ନିରପେକ୍ଷ ଭାବେ ବାଛିଛନ୍ତି ବିକାଶର ସାରଥୀଙ୍କୁ। ସୁନ୍ଦରଗଡ଼ବାସୀ ମଧ୍ୟ ବାଲଟ ବକ୍ସରେ ବିଜେପି ସାଂସଦଙ୍କ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟର ଦେଇଛନ୍ତି ଜବାବ। ବିଜେଡି କରିଛି ବାଜିମାତ, ମାଟି କାମୁଡ଼ିଛି ପଦ୍ମ। ଏହି ଜିଲ୍ଲାର ତିନି ତିନୋଟି ବିଧାନସଭା ଆସନ ଓ ଲୋକସଭା କ୍ଷେତ୍ର ବିଜେପି ଦଖଲରେ ଥିଲେ ବି ଗାଁ ଲୋକେ ନିଜ ଅଞ୍ଚଳ ବିକାଶ ପାଇଁ ଶଙ୍ଖକୁ ବାଛିଛନ୍ତି। ଏଠି ବିଜେପି ନେତାଙ୍କ ଟଙ୍କା ବଣ୍ଟା କିମ୍ବା ବିଧାୟିକା କୁସୁମ ଟେଟେଙ୍କ ଦାଦାଗିରି କାମ ଦେଇନି। ସମ୍ବଲପୁରରେ ଦଳର ସେନାପତି ସାଜିଥିବା ଜୟନାରାୟଣ ମିଶ୍ରଙ୍କ ଗୁଣ୍ଡାଗିରି ଦଳକୁ ବ୍ୟାକଫୁଟକୁ ନେଇଯାଇଛି। ଦେବଗଡ଼ରେ ବି ବିଜେପିର ସ୍ଥିତି ଭାଗ ଭାଗ। ସାଂସଦ ବିଜେପି, ବିଧାୟକ ବି ବିଜେପି, କିନ୍ତୁ ଦଳର କାର୍ଯ୍ୟକଳାପ ନେତାଙ୍କୁ କରିଛି ବିମୁଖ। ଗୋଷ୍ଠୀ କନ୍ଦଳରୁ ଆସିଛି ମହାବିପର୍ଯ୍ୟୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ଘଟଣା ହେଉଛି, ଯେଉଁ ଗ୍ରହଣୀୟତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ବିଶ୍ୱାସ ଅଛି ଏବଂ ସଂଗଠନ ସମ୍ପାଦକଙ୍କର ଯେଉଁ ସାଂଗଠନିକ ବ୍ୟବସ୍ଥାକୁ ପରିଚାଳନା କରିବା, ଏ ଦୁଇଟା ଯାକ ହେଉଛି ମୁଖ୍ୟତଃ ଆଜି ସଫଳତାର ମୂଳ ଚାବିକାଠି ହେଇଛି। ବିଜେପି କଥାଟା ହେଉଛି କେବଳ ଆପଣଙ୍କର ପ୍ରେସ୍ କନଫରେନ୍ସ ମାଧ୍ୟମରେ ବିଜେପି ଅଛି ତାଙ୍କର ଷ୍ଟେଟ୍ ହେଡ଼କ୍ୱାର୍ଟରରେ। ଆପଣମାନେ ସେକୁ ମୋ ଅପେକ୍ଷା ବେଶୀ ଉପଲବ୍ଧି ନିଶ୍ଚିତ ଭାବରେ ଥିବେ।
ଉପାନ୍ତରୁ ଉପକୂଳ ସବୁଠି ଉଡ଼ୁଛି ବିଜେଡ଼ିର ବିଜୟ ବାନା। ଫାଙ୍କା ପ୍ରତିଶ୍ରୁତି ନୁହେଁ, ବିକାଶକୁ ମିଳିଛି ଭୋଟ। ମାଲକାନଗିରିରେ ମଧ୍ୟ କଂଗ୍ରେସ ଓ ବିଜେପି ପତିଆରା ହରାଇଛନ୍ତି। ସ୍ୱାଭିମାନ ଅଞ୍ଚଳବାସୀ ସ୍ୱାଭିମାନର ସହ ବିଜେଡ଼ିକୁ ଜିତାପଟ ଦେଇଛନ୍ତି। ଉପକୂଳରେ ଭଦ୍ରକ, ନୟାଗଡ଼, ପୁରୀ ସବୁଠି ଫେଲ୍ ମାରିଛି ବିଜେପିର ନାଲି ଆଖି। ପରୀ ପ୍ରସଙ୍ଗକୁ ରାଜନୈତିକ ହଟଚମଟ କରିଥିବା ପୂର୍ବତନ ସରପଞ୍ଚ ସୌମ୍ୟ ପ୍ରଧାନଙ୍କୁ ନୟାଗଡ଼ବାସୀ ଦେଇଛନ୍ତି ଜବାବ। ମିଛ ଓ ଗୁଜବକୁ କରିଛନ୍ତି ପ୍ରତ୍ୟାଖ୍ୟାନ। ଭଦ୍ରକରେ ସେହିଭଳି ବିଜେପି ନେତାଙ୍କ ବୁଥ୍ ଜବରଦଖଲ ଓ ବିଜେଡି ନେତାଙ୍କୁ ହତ୍ୟାର ମଧ୍ୟ ଜବାବ ମିଳିଛି। ଥମ୍ପିଂ ମେଜରିଟି ମୋଡ୍ରେ ବିଜେଡି। 2017ରେ ବିଜେପି କଳାହାଣ୍ଡିରେ ଗଠନ କରିଥିଲା ଜିଲ୍ଲା ପରିଷଦ। ଏଥର କିନ୍ତୁ ଓଲଟିଛି ବାଜି। କାମ ଦେଲାନି ମମିତା ରାଜନୀତି। ମହିଳାଙ୍କୁ ନେଇ ରାଜନୀତି କରୁଥିବା ଦଳକୁ ଜିଲ୍ଲାରେ ଜବାବ ଦେଇଛନ୍ତି ଭୋଟର।
କେନ୍ଦ୍ର ସରକାର ଯାହା ଯାହା କହିଥିଲେ ତାହା କାର୍ଯ୍ୟରେ କିଛି ହେଇନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିନ୍ତୁ ମ୍ୟାନିଫେଷ୍ଟୋରେ ଆପଣ ଦେଖିବେ, ଆମର ଯାହା ଯାହା ଆମେ କହିଛୁ ତାଠାରୁ କିଭଳି ଭାବରେ ତାଠାରୁ କିଭଳି ଅଧିକା କାମ କରିବୁ, ସେଇ ତାକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଚାଲିଛନ୍ତି। ସାରା ଓଡ଼ିଶାବାସୀ ବୁଝିପାରିଛନ୍ତି, ହୃଦୟଙ୍ଗମ କରିପାରିଛନ୍ତି, ତାହାର ଆଜି ଭୋଟ ମାଧ୍ୟମରେ ପ୍ରମାଣିତ କରି ଦେଖାଇଛନ୍ତି।
ଭାବୁଛି ଯାହା ଜଣାପଡ଼ୁଛି ପ୍ରାୟ 100ରୁ 120 ଭିତରେ ଆସିବ, ଟିକେ କମିଯିବ। ବିଜେପିଠୁ ଖୁବ୍ ଅଧିକା ରହିବ ଆଉ ସେକେଣ୍ଡ ପୋଜିସନ୍ ରହିବ।
ଗଜପତିରେ ମଧ୍ୟ ବିଜେପିକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ଜିଲ୍ଲାର ଦୁଇଟି ବିଧାନସଭା ଆସନ ମଧ୍ୟରୁ ଗୋଟେ ବିଜେପି ଓ ଗୋଟେ କଂଗ୍ରେସ ଦଖଲରେ। କିନ୍ତୁ ବିଜେପି ବିଧାୟକଙ୍କ ମାଫିଆଗିରି ସାମ୍ନାକୁ ଆସିବା ପରେ ଏବେ ଦଳକୁ ତିରସ୍କାର କରିଛନ୍ତି ଭୋଟର। ବିଜେଡି ଏଥର ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି। ଏଠି ଜିଲ୍ଲାର ଦାୟିତ୍ୱ ନେଇଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ବିଜେଡି ଗଣମାଧ୍ୟମ ବ୍ୟାପାର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। କେବଳ ଏଇ କିଛି ଜିଲ୍ଲା ନୁହେଁ, ପୁରା ପଶ୍ଚିମ ଓଡ଼ିଶାରୁ ପୋଛି ହୋଇଯାଇଛି ବିଜେପି। ପଶ୍ଚିମ ଓଡ଼ିଶାକୁ ବିଜେପିର 5 ସାଂସଦ ପ୍ରତିନିଧିତ୍ୱ କରୁଥିବା ବେଳେ ଦିଲ୍ଲୀରେ ଉଠିଲାନି ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ। ବିଜେପିର ଏହି ଓଡ଼ିଶା ବିରୋଧୀ ମନୋଭାବର ଫଳ ଭୋଗିବାକୁ ପଡ଼ିଲା ଚଳିତ ପଞ୍ଚାୟତ ନିର୍ବାଚନରେ। କଂଗ୍ରେସକୁ ବି ଲୋକେ ଆଉ ଭରସା କରିପାରୁନାହାନ୍ତି।
ସାଧାରଣ ଲୋକ, ଆମେ ଯେତେବେଳେ ର୍ୟାଲିରେ ଗଲୁ, ଆମେ ଯେତେବେଳେ ପ୍ରଚାର କରିବାକୁ ଗଲୁ, ଲୋକେ କହୁଥିଲେ, ଆଜ୍ଞା, ନବୀନ ବାବୁ ଆମ ପାଇଁ ବହୁତ କିଛି କରିଛନ୍ତି, ଆମେ ନବୀନ ପଟ୍ଟନାୟକକୁ ଛାଡ଼ିବୁନି, ଆମେ ନବୀନ ପଟ୍ଟନାୟକକୁ ଭୋଟ ଦେବୁ। ତାରି ରେଜଲ୍ଟଟା ମୁଁ ଆଜି ଦେଖିପାରୁଛି। ଖୋର୍ଦ୍ଧା ଜିଲ୍ଲାରେ ବି ଆମେ ଟୋଟାଲ ସୁଇପ୍ କରୁଛୁ। ବିଜୁ ଜନତା ଦଳ ପ୍ରାର୍ଥୀମାନେ ସବୁ ଜାଗାରେ ଜିତୁଛନ୍ତି। ଆଗାମୀ ଦିନରେ ତ ମ୍ୟୁନିସିପାଲିଟି ଇଲେକ୍ସନ୍ ବି ହେବ।
ଅଳ୍ପ ଦିନ ରହିଗଲା, ମ୍ୟୁନିସିପାଲିଟି ଇଲେକ୍ସନ୍ସରେ ଆମେ ବହୁତ ଭଲ ରେଜଲ୍ଟଟା କରିବୁ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ ବିଶେଷ କରି ଓଡ଼ିଶାବାସୀଙ୍କୁ ଏବଂ ଖୋର୍ଦ୍ଧା ଜିଲ୍ଲାବାସୀଙ୍କୁ।
ଏଭଳି ନିର୍ବାଚନ କମ୍ ଦେଖାଯାଇଥାଏ। ଗୋଟିଏ ପାଖିଆ ନିର୍ବାଚନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରୀ ଦଳର ବିପୁଳ ବିଜୟ ହେଇଛି। ମୁଁ ସେଇଥିପାଇଁ ମର୍ମାହତ, କାରଣ କିଏ ଜିତିଲା ମୁଁ ଦୁଃଖିତ ନୁହେଁ, କଂଗ୍ରେସର ଫଳାଫଳ ଦେଖିକି ମୁଁ ମର୍ମାହତ, ଦୁଃଖିତ।
ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ପାଇଁ ବିଜେଡିକୁ ପଶ୍ଚିମ ଓଡ଼ିଶାବାସୀ ଭରସା କରିଛନ୍ତି। ଏଠି ପ୍ରାୟ ସବୁ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବା ସ୍ଥିତିକୁ ଆସିଯାଇଛି ଶାସକ ଦଳ। ଗଣତିର ଟ୍ରେଣ୍ଡରେ ସବୁଠି ଶଙ୍ଖନାଦ। ବିକାଶ ଏଠି ବାଜିଗର, ବାହାସ୍ଫୋଟକୁ ଭୋଟରଙ୍କ ବ୍ରହ୍ମଚାପୁଡ଼ା। ଏବେ ବିଜେପି ଓ କଂଗ୍ରେସ କହି ବୁଲିଲେଣି, ନବୀନଙ୍କ ସମକକ୍ଷ ନେତା ଆମ ଦଳରେ ନାହାନ୍ତି, ସେଥିପାଇଁ ଏ ବିପର୍ଯ୍ୟୟ। Bureau report, Nandighosh TV.